ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜି ଆମେ ଆସନ୍ତୁ ଜାଣିବା ଚଳିତ ଏପ୍ରିଲ ମାସରେ ବିଛା ରାଶି ପାଇଁ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ପ୍ରତିକାର। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, ଆପଣଙ୍କ ପାଇଁ ଏଇ ମାସଟି ବହୁତ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଆୟଠାରୁ ବ୍ୟୟ ହ୍ରାସ ପାଇବ। ଦୀର୍ଘ ଦିନ ଧରି ଯେଉଁ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ସେଥିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ବା କଷ୍ଟ ଲାଘବ ହେବ। ଘରକୁ ବନ୍ଧୁମାନଙ୍କର ଆଗମନ ରହିଛି। ସାମାନ୍ୟ ଟିକେ ଟିକେ କଥାକୁ ନେଇକି ଆପଣ ଯେଉଁ ଚିନ୍ତିତ ବ୍ୟଥିତ ଅଛନ୍ତି, ସେ ମଧ୍ୟ ଦୂରୀଭୂତ ହେବ। ହଠାତ୍ କୌଣସି ପଦକ୍ଷେପ ନେବେ, ଯାହାଫଳରେ କି ଆପଣ ମଧ୍ୟ ସେଥିରେ ସଫଳତା ହାସଲ କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କ'ଣ କରିବା ଉଚିତ? କୌଣସି ମଙ୍ଗଳବାର ଦିନ ଗ୍ରାମଦେବୀ ମନ୍ଦିରରେ ରକ୍ତପୁଷ୍ପ ତିନୋଟି ଅର୍ପଣ କରନ୍ତୁ। ଯଥାଶକ୍ତି ନେଇ ଯଥାଶକ୍ତି ଅନୁସାରେ ଛୋଟ ପିଲା କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କଲେ ଆପଣଙ୍କର ଏଇ ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଜୟ ଜଗନ୍ନାଥ।